ଧନ୍ୟବାଦ ଦେବୁ।
ବିଜେଡି ବିଜେପି ମେଣ୍ଟକୁ ନେଇ ସସ୍ପେନ୍ସ ଜାରି ରହିଛି। ଦିଲ୍ଲୀରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଜୁଏଲ ଓରାମ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଓ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଘନ ଘନ ବୈଠକ କରୁଛନ୍ତି। ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ରାଜ୍ୟ ନେତାମାନେ ଭେଟିବାର ସମ୍ଭାବନା ରହିଛି। କୁହାଯାଉଛି, ଗୃହମନ୍ତ୍ରୀ ହିଁ ଏ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏପଟେ ବିଜେଡି କିନ୍ତୁ ସମ୍ପୂର୍ଣ୍ଣ ନୀରବ। ବିଜେଡି ନିଜର ସର୍ତ୍ତ ରଖିସାରିଛି ବୋଲି ଚର୍ଚ୍ଚା। ତେବେ ବିଜେପି କୋର୍ଟରେ ଏବେ ବଲ୍ ରହିଛି। ମୁଖ୍ୟତଃ ବିଧାନସଭା ଆସନକୁ ନେଇ ଆସନ ବୁଝାମଣା ଉପରେ କଥା ଅଟକି ଯାଇଛି। ଲୋକସଭା ଆସନରେ 13ରୁ 14 ସିଟ୍ ଛାଡ଼ିବା ପାଇଁ ବିଜେଡି ରାଜି ହୋଇଛି, କିନ୍ତୁ ବିଧାନସଭା କ୍ଷେତ୍ରରେ 45ରୁ ଅଧିକ ଆସନ ଛାଡ଼ିବା ପାଇଁ ବିଜେଡି ରାଜି ହେଉନାହିଁ। ଆଉ ଏସବୁ ଭିତରେ ଗୃହମନ୍ତ୍ରୀ ଅମିତ ଶାହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ତେବେ ଯେକୌଣସି ସମୟରେ ଏହି ନିଷ୍ପତ୍ତି ଘୋଷଣା ହୋଇପାରେ। ତେବେ ମେଣ୍ଟ ନେଇ ବିଜେପି ବିଧାୟକ ପ୍ରକାଶ ସୋରେନଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ଶୀର୍ଷ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଦିଲ୍ଲୀ ନେତୃତ୍ୱଙ୍କ ଉପରେ ସବୁ ନିର୍ଭର କରେ। ଘରର ମୁରବୀ ବାପା, ପରିବାର ଭଲ ପାଇଁ ଚିନ୍ତା କରିବେ। ଯାହା ନିଷ୍ପତ୍ତି ନେବେ ପରିବାର ଭଲ ପାଇଁ ହିଁ ନେବେ। ଦଳ ସିଦ୍ଧାନ୍ତ ନେଉଛି ଏବଂ ଦଳ ସିଦ୍ଧାନ୍ତ ଶିରୋଧାର୍ଯ୍ୟ।
ଚର୍ଚ୍ଚା ହେଉଛି, କୋଉଠି ଅଟକିଛି ମେଣ୍ଟ?
ସେଟା ତ ଆମର ଶୀର୍ଷ ନେତୃତ୍ୱ ସବୁ ଜାଣିଛନ୍ତି, ଶୀର୍ଷ ନେତୃତ୍ୱ ସବୁ ଜାଣିଛନ୍ତି କ'ଣ ଚର୍ଚ୍ଚା ହେଉଛି। ମେଣ୍ଟ କଥା ତ ଆପଣ ଯେଉଁ ଜାଗାରେ ଅଛନ୍ତି, ମୁଁ ମଧ୍ୟ ସେ ଜାଗାରେ ଅଛି। ହଁ, ଆଉ କ'ଣ ହେଉଛି ନ ହେଉଛି ତା ସେ ଯେଉଁମାନେ ଦିଲ୍ଲୀ ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନେ ତ ନିଷ୍ପତ୍ତି ସେମାନେ ନେବେ ସିଦ୍ଧାନ୍ତ।
ଆସନ ବୁଝାମଣାକୁ ନେଇକି ମେଣ୍ଟ କଥା ଅଟକିଛି?
ତା ସେ କଥା ତ ଆମେ କହିପାରିବାନି। ଏଠି କେଉଁ ଜିନିଷ ରହିଛି ଆଉ ବିଭିନ୍ନ ଆସନ ବୁଝାମଣା ନା ଏ ଯେଉଁ ଆପଣଙ୍କର
କ୍ଷମତା ବୁଝାମଣା ରହିଛି, ପାୱାର ସେୟାରିଂ ନେଇକି ସରକାର କରୁଛି।
ନା, ପାୱାର ସେୟାରିଂ ଫାୱାର ସେୟାରିଂ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି କ'ଣ କି, ନିର୍ବାଚନ ଅବ୍ୟବହିତ ପୂର୍ବରୁ କ'ଣ ହୁଏ କି, ଆପଣଙ୍କର ମ୍ୟାନିଫେଷ୍ଟୋ ମଧ୍ୟ ତିଆରି କରାଯାଏ ଏବଂ କ'ଣ କ'ଣ ମ୍ୟାନିଫେଷ୍ଟୋ ରହିବ ନ ରହିବ, ଓଡ଼ିଶା ପାଇଁ କ'ଣ ରହିବ ନ ରହିବ, ଏସବୁ ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ରହିଛି। ଆଉ ତେଣୁ ଶୀର୍ଷ ନେତୃତ୍ୱ ସବୁ ତ ଓଡ଼ିଶା ଯେଉଁମାନେ ନେତୃମଣ୍ଡଳୀ ସମସ୍ତେ ତ ଦିଲ୍ଲୀରେ ଡ୍ରାଫ୍ଟ ପକାଇଛନ୍ତି, ସେମାନଙ୍କୁ ଡାକରା ହେଇଥିଲା। ଆଉ କାହିଁକି କ'ଣ ଦଳ ସିଦ୍ଧାନ୍ତ ନେଉଛି, ସେ ଦଳ ସିଦ୍ଧାନ୍ତ ନେଇ ଶିରୋଧାର୍ଯ୍ୟ। ଆଉ ସବୁ ଶୀର୍ଷ ନେତୃତ୍ୱ ଉପରେ, ଆଉ ସେମାନେ ଯାହା ସିଦ୍ଧାନ୍ତ ନେବେ। ଆଉ
ରାଜ୍ୟ ନେତୃତ୍ୱ, ରାଜ୍ୟର ଶୀର୍ଷ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ?
ନା, ପୁରା ଡାଇରେକ୍ଟ ସିଧାସଳଖ କଥା ଜିନିଷ ହେଉଛି ଏବେ ଡାଇରେକ୍ଟ ଦିଲ୍ଲୀ ନେତୃତ୍ୱ, କାହିଁକିନା ସେମାନଙ୍କୁ ସରକାର ଚଳେଇବାର ଅଛି, ସେମାନଙ୍କୁ ପାର୍ଟି ଚଳେଇବାର ଅଛି। ଆଉ ତେଣୁ ସେଦିନ ବି ମଧ୍ୟ ମୋତେ ଆପଣମାନେ ପଚାରିଥିଲେ ଯେଉଁ ଇଏରେ ପାର୍ଟି ଅଫିସରେ, ସେଟା ଗୋଟେ କଥା ମୁଁ କହୁଥିଲି, ଘର ମୁରବୀ ହେଉଛନ୍ତି ବାପା ଏବଂ ପରିବାର ଭଲ ପାଇଁ ହିଁ ବାପା ଚିନ୍ତା କରିବେ, ଆଉ ଯାହା ସିଦ୍ଧାନ୍ତ ନେବ, ଯାହା ନିଷ୍ପତ୍ତି ହେବ, ସେ ଭଲ ପାଇଁ ହିଁ କରିବେ।